ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ସ୍ୱାଗତ କରୁଛି ମୁଁ ସ୍ୱାତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା 12 ତାରିଖ ଅର୍ଥାତ୍ ବୁଧବାର ଦିନ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12:30ରେ ସିଏଚଏସଇ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସିଏଚଏସଇ ୱେବସାଇଟ୍ରେ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ 97,536 ଜଣ ପିଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଥିଲେ। ସେହିପରି ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଅଗଷ୍ଟ ଶେଷ ସୁଦ୍ଧା କଳା ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ କେତେକ ବିଷୟର ପରୀକ୍ଷା ହୋଇପାରିନଥିଲା। ଏଥିସହ ଖାତା ଦେଖାରେ ବି ବହୁ ସମସ୍ୟା ହୋଇଥିଲା। କୋଭିଡ କଟକଣା ଯୋଗୁଁ ମୂଲ୍ୟାୟନ ଶେଷ ହେବାରେ ବିଳମ୍ବ ହୋଇଥିଲା। ତଥାପି ସିଏଚଏସଇର ଉଦ୍ୟମ ଯୋଗୁଁ ରେଜଲ୍ଟ ପ୍ରକାଶ ନେଇ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଶେଷ ହୋଇଥିବା ମନ୍ତ୍ରୀ କହିଛନ୍ତି।
ଆମେ ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟରେ ନିଶ୍ଚିନ୍ତ ଭାବରେ ଆର୍ଟ୍ସର ରେଜଲ୍ଟ ବାହାରୁଛୁ ଲାଷ୍ଟ ୱିକ୍ରେ, ଏବଂ ମୁଁ କହିଥିଲି ଥାର୍ଡ଼ ୱିକ୍ ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରିବ ବୋଲି। ଆମେ ଥାର୍ଡ଼ ୱିକ୍ରେ କମର୍ସ ରେଜଲ୍ଟ ବାହାର କରିବା ପାଇଁ ନିଶ୍ଚିନ୍ତ ଭାବରେ ଯାଉଛୁ ଏବଂ ସେକେଣ୍ଡ ୱିକ୍ରେ, ଅର୍ଥ ଆସନ୍ତା 12 ତାରିଖ ଦିନ 12:30 ବେଳେ ସାଇନ୍ସର +2 ରେଜଲ୍ଟ ବାହାରିବା ପାଇଁ ଯାଉଛି। ଏବଂ ଏ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ଯେଉଁ କୋଭିଡ଼-19ର ସମସ୍ୟା ଅଛି, ତେଣୁ ସେଇ ଅନୁସାରେ ଆମେ ଏକ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆପଣମାନଙ୍କୁ ଆମେ ବୋର୍ଡ଼ର ଯେଉଁ ଆମର ଅଛି +2 କାଉନସିଲ୍, ଯେଉଁ ଆମର ଅଛି କାଉନସିଲ୍ର ଯେଉଁ ବୈଠକ ଗୃହ ଅଛି ଏବଂ ଯେଉଁ କାଉନସିଲ୍ର ଯେଉଁ ଅଫିସ୍ ଅଛି, ସେଇଠି ଆମେ ଏ ରେଜଲ୍ଟ ବାହାର କରିବା ପାଇଁ ଆମେ ବର୍ତ୍ତମାନ ଯାଉଛୁ ଏବଂ 12:30ରେ ଆପଣମାନେ +2 ସାଇନ୍ସର ରେଜଲ୍ଟ ଆମର ପବ୍ଲିଶ କରିବା ପାଇଁ ଆମେ ଯାଉଛୁ।
ରାଜ୍ୟରେ ଆଜି ରେକର୍ଡ 14 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଓ ନୟାଗଡ଼ରୁ 3 ଜଣ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ଆଜି ଜଣେ 85, 65, 55 ଓ 2 ଜଣ 50 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେପରି ଜଣେ 70 ବର୍ଷୀୟ ମହିଳା ପ୍ରାଣ ହରାଇଛନ୍ତି। ଏପଟେ ଭୁବନେଶ୍ୱରରୁ ଜଣେ 48 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ 82, ଜଣେ 69 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ଏପଟେ ଗଞ୍ଜାମରେ କମୁଛି ସଂକ୍ରମଣ, କିନ୍ତୁ ବଢୁଛି ଆରୋଗ୍ୟ ହାର। ହେଲେ ମୃତ୍ୟୁ ସଂଖ୍ୟାକୁ ନେଇ ଚିନ୍ତାରେ ପ୍ରଶାସନ। ଆଜି କିଲର କରୋନା 6 ଜଣଙ୍କ ଜୀବନ ନେଇଥିବା ବେଳେ ଜିଲ୍ଲାରେ ଏହି ସଂଖ୍ୟା 137ରେ ପହଞ୍ଚିଲାଣି, ଯାହାକି ରାଜ୍ୟରେ କରୋନା ମୃତ୍ୟୁର 48%। ପ୍ଲାଜମା ଥେରାପି ସତ୍ତ୍ୱେ ମହାମାରୀ ମୁଣ୍ଡ ନେଉଥିବା ବେଳେ ଏଥିପାଇଁ ସଚେତନତାର ଅଭାବକୁ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲୋକ ଲକ୍ଷଣ ଲୁଚାଉଥିବାରୁ ଏଭଳି ସ୍ଥିତି ବୋଲି ଡାକ୍ତର କହିଛନ୍ତି।
ଗଞ୍ଜାମରେ କରୋନା ସଂକ୍ରମଣ ଅପେକ୍ଷା ମୃତ୍ୟୁକୁ ନେଇ ବଢୁଛି ଚିନ୍ତା। ସୋମବାର ଆଉ 6 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଏହାକୁ ମିଶାଇ ଜିଲ୍ଲାରେ 137 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ଏଥିରୁ କେବଳ ଚଳିତ ମାସରେ 43 ଜଣ ପ୍ରାଣ ହରାଇଛନ୍ତି। ମୃତ୍ୟୁ ଉପରେ ବ୍ରେକ୍ ଲଗାଇବାକୁ ପ୍ଲାଜମା ବ୍ୟାଙ୍କ ଓ ଥେରାପି ମଧ୍ୟ ହୋଇଛି। କିନ୍ତୁ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଏଥିପାଇଁ ଲୋକଙ୍କ ଅବହେଳାକୁ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲୋକ କରୋନା ଲକ୍ଷଣ ଲୁଚାଇ ସ୍ଥିତି ଗୁରୁତର ହେଲେ ଟେଷ୍ଟ ପାଇଁ ଆସୁଛନ୍ତି। ତେଣୁ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଲୋକଙ୍କୁ ବଞ୍ଚାଇବା କଷ୍ଟକର ହେଉଥିବା ଡାକ୍ତର କହିଛନ୍ତି।
ଗଞ୍ଜାମ ଜିଲ୍ଲାରେ ମୃତକ ସଂଖ୍ୟା ବଢ଼ିବା ଏକ ଉଦ୍ବେଗଜନକ ପରିସ୍ଥିତିରେ ରହିଛି। ସାରା ଦେଶରେ 13ଟି ଜିଲ୍ଲା ଭିତରେ ଗଞ୍ଜାମ ଜିଲ୍ଲା ରହିଛି। ଏହାର ମୁଖ୍ୟ କାରଣ ହେଉଛି ଲୋକମାନେ ଯେଉଁମାନଙ୍କୁ କରୋନା ଆକ୍ରାନ୍ତ କରୁଛି ସେମାନେ ବହୁ ବିଳମ୍ବରେ ତାଙ୍କର ପରିଚୟ ଦେଉଛନ୍ତି ଏବଂ ସ୍ୱାବ୍ ଟେଷ୍ଟ ହେଉଛି। ଦ୍ୱିତୀୟତଃ ହେଉଛି ସ୍ୱାବ୍ ଟେଷ୍ଟର ରିପୋର୍ଟଟା ବି ଶୀଘ୍ର ମିଳୁନାହିଁ। ସେ ରିପୋର୍ଟ ଯଦି ଶୀଘ୍ର ମିଳିଥାନ୍ତା ତାହେଲେ ଯେଉଁ ଅନ୍ୟ ସଂକ୍ରମଣ ହେଉଛି ତାକୁ ରୋକାଯାଇ ପାରିଥାନ୍ତା।
ଗଞ୍ଜାମବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ମୋଟେ ଭୟ କରନ୍ତୁ ନାହିଁ, ସମସ୍ତେ ଆଗଭର ହୋଇକି ଆସନ୍ତୁ। ଘର ପରିବାର ଭିତରେ ଯଦି କାହାକୁ ଜ୍ୱର ହେଲା ଲୁଚାନ୍ତୁ ନାହିଁ, କାହିଁକି ଯଦି ଆପଣ ଲୁଚେଇବେ ତାହେଲେ କ'ଣ ହେବ, ଭିତରେ ଭିତରେ ମାଡ଼ିକି ସେ ବୟସ୍କ ଲୋକଙ୍କୁ ଧରିବ। ପ୍ରତି ପରିବାରର ଯଦି ବୟସ୍କ ଲୋକ ଏମିତି ଏଇ ମାସେ ଭିତରେ ହେଇଯିବ ତାହେଲେ ସେମାନଙ୍କୁ ବଞ୍ଚେଇବା ଆମ ପାଇଁ କଷ୍ଟ ହେବ।
ଗଞ୍ଜାମ ଜିଲ୍ଲାର 472 ଜଣ ପ୍ଲାଜମା ଦେବା ପାଇଁ ସ୍ୱତଃ ପ୍ରବୃତ୍ତ ଭାବେ ଆଗେଇ ଆସିଥିବା ବେଳେ ଏଯାଏଁ 9 ଗୁରୁତର ଆକ୍ରାନ୍ତଙ୍କୁ ପ୍ଲାଜମା ଦିଆସରିଛି। ସେଥିମଧ୍ୟରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏହାଛଡ଼ା ଜିଲ୍ଲାରେ କରୋନାରୁ ସୁସ୍ଥ ହୋଇ ପ୍ରାୟ 1000 ବ୍ୟକ୍ତିଙ୍କୁ କୋଭିଡ ବନ୍ଧୁ ଭାବେ ନିୟୋଜିତ କରାଯାଇଛି। ଏମାନେ ଚିକିତ୍ସାଧୀନ ରୋଗୀଙ୍କ ମନୋବଳ ବଢ଼ାଇବାରେ ସହାୟତା କରୁଛନ୍ତି। ତେଣୁ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଜିଲ୍ଲାପାଳ।
କୋଭିଡ ବନ୍ଧୁମାନେ ଯେଉଁ ଲୋକ ସୁସ୍ଥ ହେଇକି ଫେରିଛନ୍ତି, ସେ ହିଁ ଗାଁରେ, ୱାର୍ଡରେ, କମ୍ୟୁନିଟି ଭିତରେ ଲୋକମାନଙ୍କୁ କାଉନସିଲିଂ କରୁଛନ୍ତି କି କରୋନାର ଡରିବା ଆବଶ୍ୟକତା ନାହିଁ, ଆମକୁ ବି କରୋନା ହେଇଥିଲା ଆଉ ଆମେ କରୋନାରୁ ସୁସ୍ଥ ହେଇକି ପୁଣି ଫେରୁଛୁ। ଆମର ଦୁଇଟା ଲ୍ୟାବ୍ ଭିତରେ ମେସିନ୍କୁ ନେଇକି କିଛି ଟେକ୍ନିକାଲ ଇସ୍ୟୁ ଥିଲା କି ଯେଉଁ ଏବେ ନାହିଁ, ସେ ରିପେୟାର ମେଣ୍ଟେନାନ୍ସ ହେଇକି ତାକୁ ସଲ୍ଭ କରାଯାଇଛି।
ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ହ୍ରାସ ପାଇଥିବା ବେଳେ ଓ ସୁସ୍ଥଙ୍କ ସଂଖ୍ୟା ବଢ଼ୁଛି। ମୃତ୍ୟୁହାର କମାଇବା ପାଇଁ ଲୋକଙ୍କୁ ଠିକ୍ ସମୟରେ ଟେଷ୍ଟ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଆଜି ରାଜ୍ୟରେ 1528 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ ପୁଣି ଟପ୍ରେ ରହିଛି ଗଞ୍ଜାମ। କିଛିଦିନ ହେଲା ଗଞ୍ଜାମ ଜିଲ୍ଲାରେ ନିମ୍ନଗାମୀ ଥିବା କରୋନା ଗ୍ରାଫ ଆଜି ପୁଣି ଉପର ମୁହାଁ। 1528 କରୋନା ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମରୁ ହିଁ ସର୍ବାଧିକ 233 ଜଣ। ଗଞ୍ଜାମ ପରେ ଖୋର୍ଦ୍ଧାରୁ 218 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ସମ୍ବଲପୁରରୁ 168, ସୁନ୍ଦରଗଡ଼ରୁ 126, ଢେଙ୍କାନାଳରୁ 107, କଟକରୁ 72, ଭଦ୍ରକରୁ 70, କୋରାପୁଟରୁ 67 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 59, ବାଲେଶ୍ୱରରୁ 43, ମାଲକାନଗିରିରୁ 38, ଯାଜପୁରରୁ 33, ନୟାଗଡ଼ରୁ 32 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତି, କଳାହାଣ୍ଡିରୁ 31 ଜଣ ଲେଖାଏଁ, ରାୟଗଡ଼ାରୁ 27, ପୁରୀରୁ 26, ନବରଙ୍ଗପୁରରୁ 33 ଆକ୍ରାନ୍ତ, ଜଗତସିଂହପୁର ଓ ମୟୂରଭଞ୍ଜରୁ 22 ଜଣ ଲେଖାଏଁ ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47,455କୁ ବୃଦ୍ଧି ପାଇଛି। କଲବଲ କରୁଛି କରୋନା। ଅଗଷ୍ଟରେ ଭୁବନେଶ୍ୱରରେ ଅସମ୍ଭାଳ ସ୍ଥିତି। ପ୍ରତିଦିନ ସଂକ୍ରମଣ ବଢୁଥିବାରୁ ଟେଷ୍ଟିଂ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଭୁବନେଶ୍ୱରରେ ଥିବା ସମସ୍ତ ପିଏଚ୍ସି ଓ ସିଏଚ୍ସି ଟେଷ୍ଟିଂ ସେଣ୍ଟର କରିବାକୁ ଯୋଜନା ଚାଲିଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଅଗଷ୍ଟରେ ଅସମ୍ଭାଳ ସ୍ଥିତି। ଭୁବନେଶ୍ୱରରେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବସ୍ତି, କଲୋନୀ, ସାହିରେ ମାଡ଼ି ଚାଲିଛି ସଂକ୍ରମଣ। ଏଥିପାଇଁ ଟେଷ୍ଟିଂ, ଟ୍ରେସିଂ, ଟ୍ରିଟିଂକୁ ଫୋକସ୍ କରିଛି ବିଏମ୍ସି। ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବାକୁ ସହରାଞ୍ଚଳର ସମସ୍ତ ପିଏଚ୍ସି ଓ ସିଏଚ୍ସିରେ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି କମିଶନର କହିଛନ୍ତି। ସେହିପରି କଣ୍ଟାକ୍ଟ ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ବି ଗୁରୁତ୍ୱ ଦିଆଯାଇଛି। ରୋଗୀ ଚିହ୍ନଟ ପରେ 24 ଘଣ୍ଟା ଭିତରେ ତାଙ୍କୁ ହସ୍ପିଟାଲ ସିଫ୍ଟ କରିବା ସହ ଚିକିତ୍ସା କରାଯାଉଛି। ଏନେଇ ସିଫ୍ଟିଂ ଗାଡ଼ି 14ରୁ 24କୁ ବୃଦ୍ଧି କରାଯାଇଛି।
Our testing almost 25-30% increase କରିଛି and we are working to increase it more. ଆମେ ଜଷ୍ଟ ବହୁତ ଶୀଘ୍ର ହିଁ ଆପଣମାନଙ୍କର ଆମର ଯେତିକି ଅର୍ବାନ୍ PHC and CHC ଅଛନ୍ତି, ସେଠି ଗୋଟେ ଗୋଟେ ଟେଷ୍ଟିଂ ସେଣ୍ଟର କରିବା ପାଇଁ ବି ପୁରା ଆରେଞ୍ଜମେଣ୍ଟ କରିଦେଇଛୁ।
ଯେତେ ଜାଗା ତ ଟେଷ୍ଟ ଆମେ କରେଇଛୁ, ଅଫିସ୍ ତରଫରୁ କରାହେଇଛି, କିନ୍ତୁ ସେ ଜାଗାରେ ସବୁ ଲୋକ ଇଣ୍ଟରେଷ୍ଟ ଟେଷ୍ଟ କରିବା ପାଇଁ ଇଣ୍ଟରେଷ୍ଟ କହିଲା ମାନେ ସେମାନେ ଅଟୋମେଟିକ୍ ଆସି ଟେଷ୍ଟ କରୁଛନ୍ତି। ବହୁତ ଲୋକ କହୁଛନ୍ତି ଯେ ଆମର ଟେଷ୍ଟ ବି କରେଇ ଦିଅନ୍ତୁ, ଆମେ ଜାଣିବୁ ଆମର ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ଜଣେ ଟେଷ୍ଟ ନ କରୁଛି, ଯଦି ତାର ପଜିଟିଭ୍ ଅଛି, ସେ ନିଜେ ତ ଜାଣିନି ନା, ତେଣୁ ସମସ୍ତଙ୍କ ସାଙ୍ଗରେ ସେ ମିଶିଯିବ, ମିଶିଗଲା ପରେ ଆମର କମ୍ୟୁନିଟି ସ୍ପ୍ରେଡ଼ ହେଇଯିବ। ତେଣୁ ସେ ସବୁ ଜାଗାରେ ଆମେ ତାଙ୍କୁ ନେଇକି ଟେଷ୍ଟ କରେଇ ଦେଉ।
ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 70,000ରୁ ଅଧିକ ସାମ୍ପଲ ଟେଷ୍ଟ କରାଯାଇଛି। କେବଳ ଗତ ସପ୍ତାହରେ ପାଖାପାଖି 18,000 ନମୁନା ସଂଗ୍ରହ କରାଯାଇଛି। ଏହି ସଂଖ୍ୟା ଅଧିକ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଟେଷ୍ଟିଂ ବଢ଼ିବା ଦ୍ୱାରା ଅଧିକ ଆକ୍ରାନ୍ତ ଚିହ୍ନଟ ହେବେ। ଏହାଦ୍ୱାରା ନିଜ ସ୍ୱାସ୍ଥ୍ୟକୁ ନେଇ ଲୋକେ ଅଧିକ ଯତ୍ନଶୀଳ ହୋଇପାରିବେ।
ଟେଷ୍ଟିଂ ଯଦି ବଢ଼ିବ, ଏଇଟା ବହୁତ ବଡ଼ ହେଲ୍ପଫୁଲ୍ ହେବ, କାରଣ ଗୋଟେ ଦୁଇଟା କ୍ୱାର୍ଟରରେ ହେଇଛି, ଯଦି ଆମେ ମାନେ ଇଏ ରଖିକି ଆମେ ଯଦି ସେଇଟାକୁ ପୁରା କରିଦେବା, ଟେଷ୍ଟ କରିବା, ତ ସେଇ ଏରିଆଟା ଆମେ କ'ଣ ଜାଣିଗଲେ କି ସେ ଏରିଆରେ ନାହିଁ। ଯେତେବେଳେ ଆମେ ଜାଣିବେ ସେଇ ଏରିଆରେ ନାହିଁ, ତ ଆଉ ପ୍ରୋବ୍ଲେମଟା କ୍ରିଏଟ୍ ହେବନି। ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି ଏବେ, ସେ ପ୍ରୋବ୍ଲେମଟା କ୍ରିଏଟ୍ ହେବନି।
ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ବହୁତ ଭଲ ଆଉ ସ୍ୱାଗତ ନିଷ୍ପତ୍ତି, କାହିଁକିନା ଏବେ ଯେଉଁ ହିସାବରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ତ ନିଶ୍ଚିନ୍ତ ଭାବରେ ଆମର ମନରେ ମଧ୍ୟ ଭୟ ସେତିକି ବି ଦୃଢ଼ ଶକ୍ତିରେ ବଢ଼ୁଛି। ଏଇ ଯେଉଁ ସୁବିଧା ସରକାର କରିଛନ୍ତି ନିହାତି ଭାବରେ ସ୍ୱାଗତ ଯୋଗ୍ୟ ମୁଁ କହିବି।
ଟେଷ୍ଟିଂ ପାଇଁ ସହରରେ 13ଟି ଟିମ୍ ନିୟୋଜିତ ହୋଇଛନ୍ତି। ସେହିପରି ବିଭିନ୍ନ ୱାର୍ଡରେ 1737 ସଚେତକ ଓ 348 ଜଣ ସଦସ୍ୟ କାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। କରୋନା ଆକ୍ରାନ୍ତଙ୍କ ତଥ୍ୟ ପ୍ରଦାନ ବେଳେ ଖୋର୍ଦ୍ଧା ଜିଲ୍ଲା ଓ ବିଏମ୍ସି ମଧ୍ୟରେ ତାଳମେଳ ରହୁନି। ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ବିଭିନ୍ନ ଜିଲ୍ଲାରୁ ଲୋକେ ଭୁବନେଶ୍ୱର ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ସେମାନଙ୍କର ପଜିଟିଭ୍ ବାହାରିଲେ ତାହା ଆଇସିଏମ୍ଆର୍ ପୋର୍ଟାଲରେ ଖୋର୍ଦ୍ଧା ଜିଲ୍ଲା ବୋଲି ଗଣା ହେଉଛି। କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ପରେ ଅନେକ ପଜିଟିଭ୍ ବାହାର ଜିଲ୍ଲାର ଜଣାପଡ଼ନ୍ତି।
ତେଣୁ ବିଏମ୍ସି ଲିଷ୍ଟରେ ସେମାନଙ୍କ ନାଁ ଆସେ ନାହିଁ। ତେଣୁ ଖୋର୍ଦ୍ଧା ଜିଲ୍ଲା ଓ ବିଏମ୍ସି ତଥ୍ୟରେ ଫରକ ଆସୁଥିବା ବିଏମ୍ସି କମିଶନର କହିଛନ୍ତି।
ଯେତିକି ହସ୍ପିଟାଲ୍ସ ଅଛନ୍ତି, ସେ ଭିତରେ ଗୁଡ଼ାଏ ଲୋକ ପଜିଟିଭ ଡିଟେକ୍ଟ କରାହେଉଛନ୍ତି। ଯେତେବେଳେ ସେମାନେ ଟ୍ରିଟମେଣ୍ଟକୁ ଏଠି ଆସନ୍ତି, ସେମାନଙ୍କର ଜିଲ୍ଲା ଖୋର୍ଦ୍ଧାରେ ନାହିଁ, ସେମାନେ ଅଲଗା ଅଲଗା ଜିଲ୍ଲାର ଲୋକ କିମ୍ବା ସେମାନେ ଅଲଗା ଅଲଗା ଷ୍ଟେଟ୍ ଲୋକ। ସେମାନଙ୍କର ଯେତେବେଳେ ICMR ପୋର୍ଟାଲରେ ରିପୋର୍ଟିଂ ହେଉଛି, ସେମାନେ ଆମର ଖୋର୍ଦ୍ଧା ଜିଲ୍ଲା ଅଗେନ୍ଷ୍ଟ ପଳେଇ ଆସୁଛନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରୁ और ଇଏ କରୁ, ସେମାନେ ସେପାରେଟ ଇଏରେ ଯାଉଛନ୍ତି। So that is the reason କି ଆମର ଟୋଟାଲ ଡାଟା और ଇଏ ପ୍ଲସ୍ ଇଏ ଡାଟା ଭିତରେ 100% ମ୍ୟାଚ୍ କରୁନାହିଁ।
ଗଞ୍ଜାମ ଜିଲ୍ଲାରେ କୋଭିଡ ନିୟମକୁ ମାନୁନାହାନ୍ତି ଗାଁ ଲୋକେ। ସାମାଜିକ ଦୂରତା ରକ୍ଷା କରୁନାହାନ୍ତି କି ମାସ୍କ ପରିଧାନ କରୁନାହାନ୍ତି। ଛକ ଓ ଦୋକାନରେ ଭିଡ଼ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ସଂକ୍ରମଣ ରୋକିବାକୁ ପ୍ରଶାସନ କଡ଼ା ପଦକ୍ଷେପ ନେଉଥିବା ବେଳେ ଗ୍ରାମାଞ୍ଚଳରେ ଏଭଳି ଚିତ୍ରକୁ ନେଇ କଠୋର ହୋଇଛି ପ୍ରଶାସନ। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗଞ୍ଜାମରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ଅନେକ ସୁସ୍ଥ ହେଉଛନ୍ତି। ଜିଲ୍ଲା ପ୍ରଶାସନ ନିୟମକୁ କଡ଼ାକଡ଼ି କରୁଛି। ସାମାଜିକ ଦୂରତା ସାଙ୍ଗକୁ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଗ୍ରାମାଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗାଁ ଗହଳିରେ ଥିବା ମନ୍ଦିର ବେଢ଼ାରେ ଏକାଠି ହୋଇ ଗପ କରିବା ସାଙ୍ଗକୁ ଗାଁ ପୋଖରୀରେ ଗାଧୋଇବା ଭଳି ଘଟଣା ଦେଖିବାକୁ ମିଳିଛି। ଅନେକ ଲୋକ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି।
ଲୋକେ ତାସ ଖେଳୁଛନ୍ତି, ପୋଖରୀରେ ଗାଧଉଛନ୍ତି, ମିଳିମିଶି ଖଟି କରୁଛନ୍ତି। ସରକାର ଘୋଷଣା କରିଦେଲେ ଆପଣଙ୍କର ସବୁ ସିଟି ମାନଙ୍କରେ ଯେଉଁମାନେ ଅକାରଣରେ ବିନା କାରଣରେ ଯାଉଛନ୍ତି ତାଙ୍କୁ ଫାଇନ୍ ପଡ଼ିବ, ପୋଲିସ ବାଡ଼େଇବ, ସବୁ ହବ। ଗାଁ ଗହଳି କଥା କିଏ ବୁଝୁଛି?
ଦେଖନ୍ତୁ, ସବୁଠି ଏବେ ବନ୍ଧରେ ଗାଧଉଛନ୍ତି, ଖେଳବୁଲ କରୁଛନ୍ତି, ତାସ ଖେଳୁଛନ୍ତି, ମନ୍ଦିରରେ ବି ଗହଳି କରୁଛନ୍ତି। ଆଜିକାଲି ପ୍ରଶାସନ ଖାଲି କହିଛନ୍ତି ଯେ ସବୁ ଠିକ୍ଠାକ୍ ଚାଲିଛି ବୋଲି, କୌଣସି ଠିକ୍ଠାକ୍ ଚାଲିନି। ଆକୁ ଯଦି ଆପଣମାନେ ଆଉଥରେ ଟିକେ କଡ଼ା ସୁରକ୍ଷା ଦେଇକରି କରନ୍ତେ, ତାହେଲେ ଲୋକଙ୍କର ଟିକେ ସଚେତନତା ବଢ଼ିଥାନ୍ତା।
କରୋନାରୁ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ନିହାତି ଜରୁରୀ। ଯଦି ଲୋକେ ନିୟମ ନ ମାନନ୍ତି, ତେବେ କରୋନା କବଳରୁ ରକ୍ଷା ପାଇବା କଷ୍ଟକର ହୋଇପଡ଼ିବ। ଅମାନିଆଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏବେ ବି ମନ୍ଦିର, ମସଜିଦ, ଚର୍ଚ୍ଚ ଏଭଳିଆ ଜାଗାରେ ଗହଳି କରୁଛନ୍ତି, ତାସ ଖେଳୁଛନ୍ତି, ଗଛ ତଳେ ବସିକି ଗପ ମାରୁଛନ୍ତି, ଦୋକାନ ସାମ୍ନାରେ ବସିକି ଗପ ମାରୁଛନ୍ତି। ଆମେ और ପୁଲିସ ଏଭଳିଆ ଲୋକ ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ, ତାଙ୍କ ଖିଲାଫ FIR ହେବ।
ଜିଲ୍ଲା ପ୍ରଶାସନର ନିୟମ ମାନି ଚଳିଲେ କରୋନା ଦାଉରୁ ରକ୍ଷା ମିଳିବ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦିନ ମଜୁରିଆଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି କରୋନା। ଲକଡାଉନ ସଟଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଜୀବନ ଜୀବିକା। କାମଧନ୍ଦା ନଥିବାରୁ କେତେକ କଷ୍ଟରେ ଚଳୁଛନ୍ତି। ଏଭଳି ଦୁଃଖୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ରାଉରକେଲାର କିଛି ଯୁବ ସମାଜସେବୀ। ଗାଁ ଗାଁ ବୁଲି ଲୋକଙ୍କୁ ଯୋଗାଉଛନ୍ତି ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀ।
ଯେମିତି ସେମିତି ଚଳୁଛୁ। ଆଉ ଫେରେ ଭାଇମାନେ ଆସିଛନ୍ତି, ଆରଥରକୁ ଦେଇଥିଲେ, ଫେଣେ ଏବେ ବି ଦେଲେ, ଆଉ ସେମିତି ଚଳି ଯାଉଛୁ। ଆଉ ଦଉଛନ୍ତି ଚାଉଳ, ଡାଲି, ତାପରେ ବିସ୍କୁଟ ଫିସ୍କୁଟ ଦଉଛନ୍ତି।
गया महीना भी दिया, इस बार भी दिया, हर महीना दे रहे हैं और वो भी बहुत खुश है। और बीमार वाले लड़की है, अकेले रहती है और उसके बाद में उसको हम बोले कि दे दो बोल के, तो बाबू लोग बहुत अच्छे हैं और दे रहे हैं। अच्छा है, बहुत अच्छा काम कर रहे हैं, गरीब दुखी के लिए बहुत अच्छा काम कर रहे हैं।
ରାଉରକେଲା ଉପକଣ୍ଠରେ ଥିବା ଗାଁଗୁଡ଼ିକର ଅନେକ ଲୋକ ଦିନ ମଜୁରିଆ। କରୋନା ମାଡ଼ରେ ଏମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ସରକାରଙ୍କ ପକ୍ଷରୁ ସହାୟତାର ବ୍ୟବସ୍ଥା ହୋଇଥିଲେ ବି ସଚେତନତା ଅଭାବରୁ ଲୋକେ ଏସବୁ ପାଇପାରୁନାହାନ୍ତି। ଏଭଳି ଗରିବ ଲୋକଙ୍କୁ ଚିହ୍ନଟ କରି ଖାଦ୍ୟ ସାମଗ୍ରୀ ଓ ଚିକିତ୍ସା ଯୋଗାଇବା ସହ ଚାଷ ପାଇଁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି।
ଏବେ ଆମେ ସ୍ପେଶାଲି ଖାଲି ଯେଉଁମାନେ ସିଙ୍ଗଲ ଓମେନ୍ ଅଛନ୍ତି, ମା ମାନେ ଅଛନ୍ତି, ପୁଅ ଛାଡ଼ି ଦେଇଛନ୍ତି, ସ୍ୱାମୀ ପଚାରୁନାହାନ୍ତି, କିମ୍ବା ବିଧବା ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ, ସେଇମାନଙ୍କ ପାଇଁ ଏବେ ପୁଣି ଆମେ ଆଉ ଥରେ ଆରମ୍ଭ କରୁଛୁ ଆମ ଅଭିଯାନ, ତାଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଯେମିତି ଦିଲ୍ଲୀପ ଭାଇ ଆମର ସଦାବେଳେ ପ୍ରୟାସ କରୁଛନ୍ତି କି କେମିତି ଆମେ ଯାହାର ରାସନ କାର୍ଡ଼ ନାହିଁ ତାଙ୍କୁ ଆମେ ରାସନ ଯୋଗେଇବୁ। ଆଉ ସେଇଥିପାଇଁ ଆମେ ଆମର ମେମ୍ବର ସହିତ ତାଙ୍କର ଯେଉଁ ସର୍କଲର ଯେଉଁମାନେ ୱେଲ୍ ଏଷ୍ଟାବ୍ଲିଶଡ ଅଛନ୍ତି, ସେମାନେ ଆମକୁ ଯେତେ ସହାୟତା କଲେ ସେଇ ଥ୍ରୋରୁ ଆମେ ସବୁ ବାଣ୍ଟା ବାଣ୍ଟି କାର୍ଯ୍ୟକ୍ରମ।
ଅନୁଷ୍ଠାନର ଯୁବକ ଏଯାଏ ପ୍ରାୟ 3000ରୁ ଅଧିକ ଲୋକଙ୍କୁ ସାହାଯ୍ୟ କରି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ପକ୍ଷରୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଚଳିତ ବର୍ଷର ବିଶ୍ୱ ଜୈବ ଇନ୍ଧନ ଦିବସ ପାଳିତ। ଏହି ଅବସରରେ ଏକ ୱେବିନାର ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ବିଷୟବସ୍ତୁ ଥିଲା ଆତ୍ମନିର୍ଭର ଭାରତ ଦିଗରେ ଜୈବ ଇନ୍ଧନ। ଜୈବ ଇନ୍ଧନ ଉତ୍ପାଦନ ଦ୍ୱାରା ତୈଳ ଆମଦାନୀ ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ହ୍ରାସ ପାଇବ, ସ୍ୱଚ୍ଛ ପରିବେଶ ସୃଷ୍ଟି ହେବ ଓ କୃଷକମାନଙ୍କ ଆୟ ବଢ଼ିବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ୱେବିନାରରେ ମତ ପ୍ରକାଶ ପାଇଥିଲା। ଇଣ୍ଡିଆନ୍ ଅଏଲ୍ର ରାଜ୍ୟ ମୁଖ୍ୟ ଶୁଭଜିତ ଘୋଷ ଏହି ୱେବିନାରର ଅଧ୍ୟକ୍ଷତା କରିଥିଲେ। ବିପିସିଏଲ୍ର ରାଜ୍ୟ ମୁଖ୍ୟ ଦେବାଶିଷ ପାଲିତ ଅଣଜୀବାଶ୍ମ ଇନ୍ଧନ ଉତ୍ପାଦନରେ ଓଏମ୍ସିର କାର୍ଯ୍ୟକ୍ଷମ ବିଷୟରେ ଉଲ୍ଲେଖ କରିଥିଲେ। ବକ୍ତା ଭାବେ ଯୋଗଦେଇ ଗେଲ୍ର ମୁଖ୍ୟ ମହାପ୍ରବନ୍ଧକ ଦୀନବନ୍ଧୁ ସୋରେନ ଗେଲ୍ ଓଡ଼ିଶା କିପରି ଲାଭାନ୍ୱିତ ହେବ ସେ ନେଇ ମତ ରଖିଥିଲେ। ଏଚ୍ପିସିଏଲ୍ ମହାପ୍ରବନ୍ଧକ ରିଟେଲ ଅଭୟଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ୱେବିନାରରେ 2000ରୁ ଅଧିକ ସହଭାଗୀ ଯୋଗ ଦେଇଥିଲେ। ମହଙ୍ଗା ପଡ଼ିଲା ଅଡିଓ ଭାଇରାଲ। କରୋନା ମହାମାରୀ ସମୟରେ ସରକାରଙ୍କ କୋଭିଡ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ବିଭ୍ରାନ୍ତିକର ତଥ୍ୟ ଓ ମିଥ୍ୟା ସୂଚନା ଥିବା ଅଡିଓ ଭାଇରାଲ ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ। ଅଡିଓ ଭାଇରାଲ କରିଥିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ସେମାନଙ୍କୁ ବୁଧବାରଠାରୁ 3 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି।
ଏକ ଘରୋଇ ଟିଭି ଚ୍ୟାନେଲର ଡିଜିଟାଲ ପ୍ଲାଟଫର୍ମରେ ହୋଇଥିବା ଭାଇରାଲ ଅଡିଓ ପୋଷ୍ଟ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନେ ହେଲେ ବିଶ୍ୱଜିତ ମହାନ୍ତି ଏବଂ ଲକ୍ଷ୍ମୀକାନ୍ତ ବେହେରା। ଉଭୟଙ୍କ ବିରୋଧରେ ପୋଲିସ ଲଗାଇଛି ଦଫା 269, 270, 505 ବି, 120 ବି, ସେକ୍ସନ 3 ମହାମାରୀ ଆଇନ ଏବଂ 52 ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ। ବିଶ୍ୱଜିତଙ୍କ ଘର ପଳାଶୁଣୀରେ ହୋଇଥିବା ବେଳେ ସେ ଟାଇଲ ବ୍ୟବସାୟ କରନ୍ତି। ଲକ୍ଷ୍ମୀକାନ୍ତ ଏୟାରଟେଲ କମ୍ୟୁନିକେସନର କର୍ମଚାରୀ ବୋଲି ପୋଲିସ କହିଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ପୋଲିସ କହିଛି, ଭାଇରାଲ ହୋଇଥିବା ଅଡିଓରେ ଦୁହେଁ କରୋନା ରୋଗୀଙ୍କ ସମ୍ପର୍କରେ ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ, ଯାହା କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ କରିଛି ବୋଲି ପୋଲିସ କହିଛି। କମିଶନରେଟ୍ ପୋଲିସ ପକ୍ଷରୁ ଏ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ବିବାଦୀୟ ଅଡିଓକୁ ଏକ ବୈଦ୍ୟୁତିକ ଗଣମାଧ୍ୟମ ତାର ଡିଜିଟାଲ ପ୍ଲାଟଫର୍ମରେ ଏଡିଟିଂ କରି ଅପଲୋଡ କରିଥିଲା। ପରେ ଅଡିଓଟି ସର୍କୁଲେସନ କରାଯାଇଥିଲା। ଏହା ପଛରେ ମନ୍ଦ ଉଦ୍ଦେଶ୍ୟ ରହିଥିବା ପୋଲିସ ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଇଛି। ସମ୍ପୃକ୍ତ ଘରୋଇ ଚ୍ୟାନେଲର 3 ଜଣ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେପଟେ ଗିରଫ ବିଶ୍ୱଜିତ ମହାନ୍ତି କହିଛନ୍ତି, ଅଡିଓଟିକୁ ସେ କିଛି ସାଙ୍ଗଙ୍କ ପାଖକୁ ପଠାଇଥିଲେ। ଗଣମାଧ୍ୟମର କର୍ତ୍ତବ୍ୟ ତାହା ଯାଞ୍ଚ କରି ପ୍ରସାରଣ କରିବା।
ମୁଁ କାହାକୁ ଦେଇନି, ମୋ ସାଙ୍ଗସାଥି ଅଳ୍ପ ଲୋକଙ୍କୁ ଦେଇଥିଲି। ସେଟା କିଏ ଭାଇରାଲ କଲା ସେଟା ପୋଲିସର ଦାୟିତ୍ୱ, ଡିପାର୍ଟମେଣ୍ଟର ଦାୟିତ୍ୱ, ଇନଭେଷ୍ଟିଗେସନ କରିବ। ମୁଁ କିନ୍ତୁ କାହାକୁ ବି ଦେଇନି, କାହାକୁ ବି ଦେଇନି, ତମେ କାହାକୁ ଦେଲ?
ମିଡିଆର କଣ ଦାୟିତ୍ୱ? ସମ୍ପୃକ୍ତ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯୋଉ ବଜାଇଛି, ସେଇଟା କଣ ପାଇଁ କହିବେ?
କୌଣସି ମିଡିଆକୁ ଦେଇନି, କୌଣସି ମିଡିଆକୁ ଦେଇନି। କାହାକୁ ତମେ ବାଣ୍ଟିଥିଲ କୁହ?
ବିବାଦୀୟ ଅଡିଓରେ କୋଭିଡ ହସ୍ପିଟାଲ ସମ୍ପର୍କରେ ବିଭ୍ରାନ୍ତିକର ତଥ୍ୟ ରହିଛି, ଯାହାକୁ ବିନା ଯାଞ୍ଚରେ ପ୍ରସାରଣ କରାଯାଇଥିବାରୁ ସମ୍ପୃକ୍ତ ଘରୋଇ ଚ୍ୟାନେଲ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛନ୍ତି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ। ସମ୍ପୃକ୍ତ ଘରୋଇ ଚ୍ୟାନେଲ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରାଯିବ ବୋଲି କହିଛନ୍ତି ସମ୍ ହସ୍ପିଟାଲର କୋଭିଡ ଟିମ୍ ସଦସ୍ୟ।
ଯେଉଁମାନେ କାମ କରୁଥିଲେ, ଆଜିକୁ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବରେ କାମ କରୁଥିଲେ, ସେମାନଙ୍କର ମନୋବଳ ଭାଙ୍ଗି ଯାଇଛି। ସେ ମନୋବଳକୁ କିଏ ଫେରେଇ ଆଣିବ? ପୁଣି ସେଇ ସମଶକ୍ତିର ମନୋବଳ କେଉଁଠୁ ଆସିବ? ସେଥିପାଇଁ କିଏ ଦାୟୀ ରହିବ? ଆମେ ସେ ମନୋବଳକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ନିର୍ଦ୍ଦିଷ୍ଟ ପୋର୍ଟାଲରେ ଏ ଖବର ପ୍ରକାଶିତ ହେଇଥିଲା, ତା ବିରୁଦ୍ଧରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛୁ ମାନହାନି ମୋକଦ୍ଦମା କରିବା ପାଇଁ।
ସେପଟେ ସମ୍ପୃକ୍ତ ଘରୋଇ ଚ୍ୟାନେଲ ପକ୍ଷରୁ କୁହାଯାଇଛି ଯେ କମିଶନରେଟ୍ ପୋଲିସ ପାଖରେ ଚ୍ୟାନେଲର ଆଭିମୁଖ୍ୟ ଲିଖିତ ଭାବରେ ବାରମ୍ବାର ଉପସ୍ଥାପନ କରାଯାଇଥିଲେ ମଧ୍ୟ ପୋଲିସ ତାହା ଗ୍ରହଣ କରୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
7 ଶିଳ୍ପୀଙ୍କୁ ଧର୍ମପଦ ପୁରସ୍କାର। 2009ରୁ 2015 ମସିହା ପାଇଁ 7 ଜଣ ଶିଳ୍ପୀଙ୍କୁ ଧର୍ମପଦ ପୁରସ୍କାର ମିଳୁଛି। ଓଡ଼ିଶା ଲଳିତ କଳା ଏକାଡେମୀର ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର। ଆଉ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଓ ତାମ୍ର ଫଳକ ବି ପ୍ରଦାନ କରିଛନ୍ତି ସଂସ୍କୃତି ମନ୍ତ୍ରୀ। 2009 ପାଇଁ ମରଣୋତ୍ତର ଭାବେ ଗୋକୁଳି ବିହାରୀ ପଟ୍ଟନାୟକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି 2010 ପାଇଁ ମରଣୋତ୍ତର ଭାବେ ଅସୀମ ବସୁଙ୍କୁ ଧର୍ମପଦ ପୁରସ୍କାର, 2011 ପାଇଁ ଡାକ୍ତର ଦୁର୍ଗା ପ୍ରସାଦ ଦାସଙ୍କୁ ଧର୍ମପଦ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ 2012 ପାଇଁ ପଦ୍ମଶ୍ରୀ ସୁଦର୍ଶନ ସାହୁଙ୍କୁ ଧର୍ମପଦ ପୁରସ୍କାର, 2014 ପାଇଁ ମରଣୋତ୍ତର ଭାବେ ଦୀନନାଥ ପାଠୀଙ୍କୁ ପୁରସ୍କାର, 2015 ପାଇଁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ଧର୍ମପଦ ପୁରସ୍କାର ମିଳିଛି। ତେବେ ଦିଲ୍ଲୀରେ ଥିବାରୁ 2013ର ଗୋକୁଳି ବିହାରୀ ପଟ୍ଟନାୟକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।